ନିଶ୍ଚିତ ଭାବରେ ମେଟ୍ରୋର ଆବଶ୍ୟକତା ଅଛି ଓଡ଼ିଶାକୁ ବା ଭୁବନେଶ୍ୱରକୁ। ମେଟ୍ରୋପଲିଟାନ୍ ସିଟିର ଆବଶ୍ୟକତା ଅଛି ଭୁବନେଶ୍ୱର। ତେଣୁ ଆମେ ଖାଲି ଭୁବନେଶ୍ୱର ପରିକଳ୍ପନା କରୁନୁ। ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି, ଟ୍ରାଇ ସିଟି, ଟ୍ରିପୁଲ୍ ସିଟି, ଯେଉଁଟା ଟ୍ରାଇ ସିଟି, ଆମେ ପୁରୀ, ଭୁବନେଶ୍ୱର ଏବଂ କଟକ ଆକୁ ମିଶେଇକି ଆମେ କରିବା ପାଇଁ ଚାହୁଁଛେ। ଏବଂ ଆଗାମୀ ଦିନରେ ମଧ୍ୟ ଆପଣ ଜାଣିଛନ୍ତି, BCPPR ଆମେ କରୁଛୁ, ଯେଉଁଟାକି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକାଲ ରିଜନ୍। ଏଥିରେ ସବୁ ପ୍ରକାର ଇକୋନୋମିକ୍ ଗ୍ରୋଥ୍ ହେବ, ଲୋକଙ୍କର କ୍ୟାପାବିଲିଟି ବଢ଼ିବ, ଲୋକମାନଙ୍କର ଇନକମ୍ ସୋର୍ସ ବଢ଼ିବ ଏବଂ ନୂତନ ଇଣ୍ଡଷ୍ଟ୍ରି ଆସିବ, ନୂତନ ବିଜନେସ୍ ତିଆରି ହେବ ଏବଂ ଆପଣଙ୍କ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ବଢ଼ିବ। ଏବଂ ପୁରୀ ଯେଉଁ ଆମକୁ ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରାଇଛି, ସେ ବିଶ୍ୱ ଐତିହାସିକ ବିଶ୍ୱ ସହର, ବିଶ୍ୱରେ ଏକ ସହର ବନିବ। ସେ ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ସଦାସର୍ବଦା ଚେଷ୍ଟା କରୁଛନ୍ତି। ସେଥିପାଇଁ ପୁରୀକୁ ମଧ୍ୟ କର୍ପୋରେସନ ଘୋଷଣା କରିଛନ୍ତି। ମେଟ୍ରୋ କୁଆଡ଼େ ଯାଇଥାନ୍ତା? ମେଟ୍ରୋ ଯିବା ପୂର୍ବରୁ ଯେଉଁ ପ୍ଲାନିଂ କରିବା କଥା ଟାଉନରେ, ସେମାନେ କରିଛନ୍ତି କି? 24 ବର୍ଷ ତ ସରକାରରେ ଥିଲେ, ଟାଉନ୍ ପ୍ଲାନିଂ ସ୍ଥିତି ଅଛି କି? ଆପଣମାନେ ସମୀକ୍ଷା କରନ୍ତୁ, ବିଗତ ଦିନରେ ଟାଉନ୍ ପ୍ଲାନିଂର କ'ଣ ଅବସ୍ଥା ଅଛି, କେତେଟା ଟାଉନ୍ ପ୍ଲାନର ଅଛନ୍ତି, କେତେ ଟାଉନ୍ ପ୍ଲାନର ନିଯୁକ୍ତି ଦେଇଛନ୍ତି, ଆପଣ ଦେଖନ୍ତୁ। କିଏ ପ୍ଲାନିଂ କରିବ? ଆ ପାଇଁ କ'ଣ ବିଧିବଦ୍ଧ ବ୍ୟବସ୍ଥା ଥିଲା? ଭୁବନେଶ୍ୱର ଭଳିଆ ଏତେ ସୁନ୍ଦର ସହରକୁ ଆଜି କାହିଁକି ଏ ପରିସ୍ଥିତି ତିଆରି ହେଇଛି? ଆ ପାଇଁ ଦାୟୀ କିଏ, ଦୋଷୀ କିଏ, ତାକୁ ତର୍ଜମା କରନ୍ତୁ। ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି, ମେଟ୍ରୋ ବିରୁଦ୍ଧରେ ନାହିଁ। ମେଟ୍ରୋ ମଧ୍ୟ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଚାହୁଁଛନ୍ତି। ସେଥିପାଇଁ ମେଟ୍ରୋକୁ ତ ଆମେ ଟୋଟାଲି ବନ୍ଦ କରିନୁ, ଆମେ ସ୍ଥଗିତ କରିଛୁ। ତା ପାଇଁ ଆମେ ଯାହା ପ୍ରକ୍ରିୟା କରିବା କଥା, ଆମେ ପ୍ରକ୍ରିୟାକୁ ଚାଲୁ ରଖିଛୁ। ଏବଂ ମେଟ୍ରୋ କଥା ଯେଉଁ କହୁଛନ୍ତି, ଆପଣମାନେ ମଧ୍ୟ ଦେଖିଥିବେ, ବିକଳ୍ପ ରାସ୍ତା ନକରି ମେଟ୍ରୋ କଲେ। ଗୋଟେ ଟେଷ୍ଟିଂ କଲାବେଳେ ଆପଣମାନେ ମଧ୍ୟ ନ୍ୟୁଜ୍ରେ ବାହାର କରିଥିଲେ କେଉଁ ଅବସ୍ଥା ହେଉଥିଲା। ଟେଷ୍ଟିଂ କଲାବେଳକୁ ଲୋକ କେତିକି ହନ୍ତସନ୍ତ ହେଉଥିଲେ, ହଇରାଣ ହେଉଥିଲେ। ଏବେ ତ ଟ୍ରାଫିକ୍ ଏମିତି ଅବସ୍ଥା ଅଛି, କେଉଁ ଅବସ୍ଥା ହେଉଥିଲା? ଆଉ ଯଦି ବର୍ଷ ବର୍ଷ ଧରି ସେଠି କାମ ଚାଲିଥାନ୍ତା, ଆଜି ସେଠିକା ଅବସ୍ଥା କ'ଣ ହୁଅନ୍ତା, ଆପଣମାନେ ନିଜେ ମଧ୍ୟ ଆକୁ ଅନୁଭବ କରିଥିବେ। ତେଣୁ ମେଟ୍ରୋ କରିବା ପାଇଁ ହେଲେ ବିକଳ୍ପ ରାସ୍ତାର ମଧ୍ୟ ଆଗେ ଆବଶ୍ୟକତା ଅଛି। ତା ସାଙ୍ଗରେ ସାଙ୍ଗରେ କେନ୍ଦ୍ର ସରକାରଙ୍କର ସହାୟତା ମଧ୍ୟ ଆକୁ ନେବାର ଅଛି। ତାର ପ୍ଲାନ୍, ତାର ଟେକ୍ନୋଲୋଜି ମଧ୍ୟ ଆମକୁ ଗ୍ରହଣ କରିବାର ଅଛି।